ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 5/1/2024 ଶୁକ୍ରବାର, ସପ୍ତାହ 22, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଗଣିତ, 10ଟା 15ରୁ 11ଟା, ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ। ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କରାଇବା, ଫର୍ମେଟିଭ୍ ଆସେସମେଣ୍ଟ 2। ଆମେ ଗତକାଲି ଭାଷାର ଦ୍ୱିତୀୟ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ କରିସାରିଛେ। ଆଜି ଆମେ ଗଣିତର କରିବା। ଏଥିପାଇଁ ଟିଏଲ୍ଏମ୍ ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ପୁନରାଲୋଚନା, ସପ୍ତାହ 22, ଦିବସ 2, ECL 1.4.8, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 22, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଅକ୍ଷର ଯୋଡ଼ି ଶବ୍ଦ ଲେଖ, ଚିତ୍ର ଦେଖି ଶବ୍ଦ ଲେଖ। ଏଥିପାଇଁ ଟିଏଲ୍ଏମ୍ ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ନଈ ବଢ଼ି, ପାଠ 16, IL 4.5, ଉପର ତଳ ଧାରଣା ପାଇବେ, ଉପର ତଳ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ନଈ ବଢ଼ି ଦୃଶ୍ୟର ଚିତ୍ର ଦେଖାଇ କେଉଁମାନେ ଉପରେ, କେଉଁମାନେ ତଳେ ଅଛନ୍ତି ପଚାରିବି। ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ନଈ ବଢ଼ି ଦୃଶ୍ୟର ଚିତ୍ର। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ଯୋଗ, ସପ୍ତାହ 22, ଦିବସ 2, ILM 4.14, ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପ୍ରଣାଳୀ ଜାଣିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 22, ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଏକମ ଦଳ ଦୁଇଟି ଚିତ୍ର କାର୍ଡ଼ ଦେଖାଇବେ, ଦୁଇ ଦଳ ଯୋଗ କରି ସମୁଦାୟ ଚିତ୍ର ଗଣି କହିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ଗୋଡ଼ି, ତେନ୍ତୁଲି ମଞ୍ଜି ଆଉ ତା ସହିତ ଆମେ ଚିତ୍ର କାର୍ଡ଼ ଗୁଡ଼ିକ ମଧ୍ୟ ନେବା। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ନଈ ବଢ଼ି, ପାଠ 16, IL 4.2ର ଏ, ପଶୁପକ୍ଷୀମାନଙ୍କର ବାସସ୍ଥାନ, ଖାଦ୍ୟାଭ୍ୟାସ ଜାଣିବେ। ପଶୁପକ୍ଷୀମାନଙ୍କର ବାସସ୍ଥାନ ଓ ଖାଦ୍ୟାଭ୍ୟାସ ସମ୍ପର୍କରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପଶୁପକ୍ଷୀଙ୍କ ଚିତ୍ରକୁ ସେମାନଙ୍କ ବାସସ୍ଥାନ ଚିତ୍ର ସହ ଗାର ଟାଣି ଯୋଡ଼। ଶିକ୍ଷଣ କାର୍ଯ୍ୟ 2, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି ଆଲୋଚନା କରିବି। ତା ସହିତ ଅଭ୍ୟାସ କାର୍ଯ୍ୟର 2, 3, 4 ନମ୍ବର କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପଶୁପକ୍ଷୀଙ୍କ ଚିତ୍ର, ମଡେଲ ଇତ୍ୟାଦି ନେଇପାରିବେ। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ନଈ ବଢ଼ି, ପାଠ 16, ECL 1.4.4, ହର୍ଷେଇ ଦୀର୍ଘଇ ଅକ୍ଷର ଥିବା ଶବ୍ଦ ପଢ଼ିବେ। ହର୍ଷେଇ ଦୀର୍ଘଇ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅକ୍ଷର କାର୍ଡ଼ ଦେଇ ହର୍ଷେଇ ଦୀର୍ଘଇ ଅକ୍ଷର ବାଛି କଳାପଟାରେ ଲେଖ। ଅଭ୍ୟାସ କାର୍ଯ୍ୟର 6, 7 ଓ 9 ନମ୍ବର କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ହର୍ଷେଇ ଦୀର୍ଘଇ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଆଳୁ ଚାମଚ, HW 4.9, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ଆଳୁ ଚାମଚ ଖେଳ ଖେଳାଇବି। ବିଜୟୀ ପ୍ରତିଯୋଗୀଙ୍କୁ କରତାଳି ଦେଇ ଉତ୍ସାହିତ କରାଯିବ। ଏଥିପାଇଁ ଟିଏଲ୍ଏମ୍ ରହିଛି ଆଳୁ, ତା ସହିତ ଚାମଚ। ଏଇଭଳି ଭାବରେ ଆମର 5/1/2024 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।